ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣୁଥିବେ ଗେଟଅପ୍ରୁ କୁଆଡ଼େ ଗୋଟେ ବାହାରିଛି। ଆପଣମାନଙ୍କ ସହିତ ତ ନିଶ୍ଚୟ ସେୟାର କରିବି ମୁଁ କେଉଁଠିକି ଯାଉଛି। ମୁଁ ଏବେ ଆପଣମାନଙ୍କୁ କହିଦେଉଛି, ମୁଁ ବହୁତ ଦିନ ପରେ ଆଜି ମୋ ବାପାଙ୍କ ଘରକୁ ଯାଉଛି। ଟିକେ ଭାଇଙ୍କ ଦେହ ଭଲ ନଥିଲା, ମୁଁ ଘରେ ବାପା ହେରିକାଙ୍କ ଦେହ ଭଲ ନଥିଲା ବୋଲିକା ମୁଁ ସେଠିକି ବି ଯାଇପାରୁନଥିଲି, କାହିଁକିନା ମୁଁ ଏଠି ଏକୁଟିଆ। ଆଉ ଆଜି ଯାଉଛି, କାଲି ରହିକି ସୋମବାର ଦିନ ଆସିବି। ଆମେ ତ ଛୁଟି ବାର ହେରିକା ଆସୁନୁ, ଦେଢ଼ଶୁର, ସ୍ୱାମୀ, ପିଲାମାନେ ଏମିତି ବାର ବାର ସବୁ ପଡ଼େ। ସେଇଥିପାଇଁ ସୋମବାର ନହେଲେ ବୁଧବାର କାଲି ଆସୁ। ଆଉ ମୁଁ ତ ବାହାରି ସାରିଲାଣି, ଗୁଲୁ, ମୁଁ ଆଉ ଇଏ ଯିବେ। ଆଉ ସେଠିକି ଗଲେ ଦେଖିବା ମୋ ବାପଘର କେମିତି, ମୋ ବାପଘର କେଉଁଠି, କ'ଣ ସେଠି ଫେମସ୍ ଜିନିଷ କ'ଣ, ସେଇଟା ତ ବିଶ୍ୱ ପ୍ରସିଦ୍ଧ। ଆପଣମାନଙ୍କୁ ଗଲେ ସେଠି ନିଶ୍ଚୟ ଦେଖେଇବି କ'ଣ ସେଇଟା। ଆମ ଟୋଟାଲ୍ ଗାଁଟା ବୁଲେଇକି ଆପଣଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯାହାକୁ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆମେ ତ ଏବେ ବାହାରିଲାଣୁ ଯିବା ପାଇଁ। କେବଳ ଚୁଡ଼ି ହେରିକା ପିନ୍ଧିନି ଟିକେ, ଆଉ ପିନ୍ଧି ସାରିଛି। ଏଇଟା ଆକ୍ଚୁଆଲି ମୋର ନିର୍ବନ୍ଧ ଶାଢ଼ୀ, ବହୁତ ଦିନ ପରେ ବାହାର କରିଛି। ମୋ ବାହାଘର ତ 9 ବର୍ଷ ହେଇଗଲାଣି, ଏବେ ବାହାର କରିଛି ଏଇଟାକୁ। ମାନେ ଏମିତି ତ ବେଶୀ ବାହାରକୁ ଯାଇ ହୁଏନି, ଆଉ ଆଜି ଇଚ୍ଛା ହେଲା ପିନ୍ଧିକି ଯିବା ପାଇଁ ବାହାର କରିଛି। ଆଉ ଆପଣ କମେଣ୍ଟ ମାଧ୍ୟମରେ କହିବେ ଶାଢ଼ୀ କେମିତି ଲାଗୁଛି। ଆଉ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଆଣିବି। ମୁଁ ଯେହେତୁ ଏକୁଟିଆ, ମୋତେ ଟିକେ ଘର କାମ କରିବାକୁ ପଡ଼ୁଛି, ପିଲାମାନଙ୍କ କଥା ବୁଝୁଛି, ତାପରେ ରୋଷେଇ ହେରିକା ବହୁତ ଟିକେ ରହିଯାଉଛି, ପିଲାମାନଙ୍କ ପାଠ ପଢ଼ାପଢ଼ି, ଖାଇବା ପିଇବା, ଏମିତିରେ ମୋର ଟିକେ ଟାଇମ୍ ଯାଉଛି ହେରି। ମୁଁ ସେଥିପାଇଁକି ଆପଣମାନଙ୍କ ସହିତ ଏତେ ଇଏ ଭିଡ଼ିଓ ଗୁଡ଼ାକ ସେୟାର କରିପାରୁନି, କିନ୍ତୁ ଚେଷ୍ଟା କରିବି ମୋ ଶାଢ଼ୀ କଲେକ୍ସନ୍ଟା ଆପଣଙ୍କ ସହିତ ସେୟାର କରିବି ବୋଲି। ଆଉ ରହୁଛି, ସେଇଟା ତ ଡେରି ହେଇଗଲାଣି। ଆମେ ବର୍ତ୍ତମାନ ବାହାରୁଛୁ, ବାଟରେ କ'ଣ କ'ଣ କିଣୁଛୁ।
ପୁଅ, ତମେ କୁଆଡେ ଯାଉଛ?
ନାଇଁ, କଣ କହୁଛି ଶୁଣୁ।
ପୁଅ ହେ।
ନାଇଁ, ଥାଉ।
ମାମୁଁ ଘରକୁ।
ଏଇ ନାଇଁ, କଣ କହୁଛି ଶୁଣୁ।
କଣ ପାଇଁ?
ମୁଁ କହିଲି ତମେ ରହିଥିବ, ମୁଁ ଆସିଲେ।
ହଉ।
ଆସି ସେ କହିବ।
ଗଲାଟି ଜେଜେ ପାଖକୁ, ଜେଜେ ପାଖକୁ ଗଲାଟି।
ଦେଇଦେବ ଏପଟ ନା। ବର୍ତ୍ତମାନ ଆସିକି ଜଟଣୀରେ ପହଞ୍ଚି ଯାଇଛୁ ମିଠା କିଣିବା ପାଇଁ। ଆଉ ଏଠି ତ ଫଳ ହେରିକା ନେବୁ। ବାପା ମିଠା ଆଣୁଛନ୍ତି, ତୁ ଟିକେ ନେଇକି ଭିଡ଼ିଓଟା କରିଦେଇକି ଆଇଥାନ୍ତୁ ହେରି। ହଁ, ନେଇକି ଆସିଲେଣି ତ, ଆସିଲେଣି, ନେଇକି ଟିକେ ମିଠା ଆଣ ଟିକେ। କି କ'ଣ? ମୁଁ ତ ଆସିକି ପହଞ୍ଚି ଯାଇଛି ଆମ ଘରେ। ଆଉ ଏ ଆମ ତଳ ଘର। ମୁଁ ଆଉ ଟୋଟାଲ ଘରଟା ବୁଲେଇକି ଦେଖେଇବି। ଆମେ ତ ଏବେ ଯାଉଛୁ ମନ୍ଦିରକୁ। ମୁଁ ଆସିଲେ ସମସ୍ତଙ୍କୁ ଚିହ୍ନେଇବି, ମୋ ପିଇସି ନାନୀ, ମୋ ମମି ଆଉ ମୋ ବୁଢ଼ୀ ମା, ବୋଉ। ଆମ ବୋଉଟାକୁ ମୁଁ ଆସିଲେ ସମସ୍ତଙ୍କୁ ଚିହ୍ନେଇବି। ବହୁତ ବଡ଼ ଫ୍ୟାମିଲିଟା। ଆଉ ମୁଁ ହନୁମାନ ମନ୍ଦିରକୁ ଟିକେ ଆସେ, ତାପରେ ସମସ୍ତଙ୍କୁ ଚିହ୍ନେଇବି ଏକାଠି ବସିକି। ଆମ ହନୁମାନ ମନ୍ଦିରକୁ ଆମେ ଆସିଛୁ। ବାବା ବି ବସିଛନ୍ତି, ଭାଇନା, ପ୍ରଭୁ, ଏ କୃଷ୍ଣା ଭାଇ ପୁଅ ରୁଦ୍ର, ଧନ ରୁଦ୍ରୁ ଅନେଇଲୁ। ନା, ପୁରା ନାକେ ଦମ କଲେଣି। ଆରି ପାଇଁ ଟିକେ ଯଚା ହେଇଥିଲା ବେଳେ ମୁଁ ହନୁମାନଙ୍କ ପାଖକୁ ଆସିଥିଲି।
ଠାକୁରଙ୍କର ତ ଆହୁରି କାମ, ବହୁତ ବଡ଼ ଏରିଆଟା। କିନ୍ତୁ ସେତେବେଳେ ଆମେ ଯେତେବେଳେ ଛୋଟ ହେଇଥିଲୁ, ଠାକୁର ମାନେ କେବଳ ଠାକୁର ବସିଥିଲେ, ଗୋଟେ ଛୋଟ କି ମନ୍ଦିର ହେଇଥିଲା। ଏଇନା ତ ଭଗବାନ ଦୟାରୁ ବହୁତ ପ୍ରକାର ଇଏ ହେଲାଣି। ଏଇଟା ଯଜ୍ଞ ମଣ୍ଡପ। ପଣା ସଂକ୍ରାନ୍ତିକି ଏଠି ବହୁତ ବଢ଼ିଆ ଇଏ ହୁଏ, ଯଜ୍ଞ ହେରିକା ହୁଏ, ପ୍ରବଚନ ଦିଆ ହୁଏ। ଆଉ ଏଠି କାମ କାର୍ଯ୍ୟ ବି ହୁଏ, ବ୍ରତଘର ହେରିକା ହୁଏ। ଏ ତ ଆହୁରି ବି କାମ ବି ହେଉଛି। ଏଇଟା ପିପିଲିର ସଙ୍କଟମୋଚନ ହନୁମାନ ମନ୍ଦିର। ଏଇଟାର ଅନ୍ଧାର ହେଇଯାଇଛି। ଏଠି ଏଇଠି ତ ହନୁମାନ ମନ୍ଦିର, ହନୁମାନ ଏଠି ଅଛନ୍ତି। ତାପରେ ଏଠି ମହାଦେବ ଅଛନ୍ତି, ମହାଦେବ ଅଛନ୍ତି। ଆଉ ଏଠି ଅଛନ୍ତି ଠାକୁରାଣୀ ଲକ୍ଷ୍ମୀ, ଇଏ କାଳିକା। ଏମିତି ସବୁ ମନ୍ଦିର ରହିଛି। ବହୁତ ଶାନ୍ତି ଲାଗେ ଏଠିକି ଆସିଲେ। ଲକ୍ଷ୍ମୀ ଏଇଠି ଅଛନ୍ତି। ଆଉ କୃଷ୍ଣ ରୁଦ୍ରନାଥ ତ ଏତେ ଦୁଷ୍ଟ ହେଉଛନ୍ତି, ମୁଁ ତାଙ୍କୁ ନେଇକି ଆସିଥିଲି କୃଷ୍ଣ ଯାତ୍ରା ଥିଲା ବୋଲିକା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। କେବେ ବି ପିପିଲି ଆସିଲେ ନିଶ୍ଚୟ ଏଠିକି ଆସିବେ। ବାବାଙ୍କୁ ତ କହିଦେଇଥିଲି ଆଗ ଚୁଡ଼ା ଘଷା କରିବାକୁ ଭାଇନାଙ୍କୁ ଦେବା ପାଇଁ। ଭାଇ ବାବାଙ୍କର ମୋର କଥା ହେଉଛୁ। ମୁଁ ତ ଏବେ ମନ୍ଦିରରୁ ଆସିକି ଘରେ ପହଞ୍ଚି ଯାଇଛି। ଖୁଡ଼ି ଜଳଖିଆ ଦେଇଛନ୍ତି, ଆମେ ଖାଉଛୁ, ମମି ମୁଁ। ଆମେ ତ ବଡ଼ ଫ୍ୟାମିଲି ସମସ୍ତେ।
ମୁଁ କହୁଛି।
ଇଏ ହେଲା ମୋ ମାନୁ, ମୋ ସବୁଠୁ ପ୍ରିୟ। ସେ ପୁରା ଅପେକ୍ଷା କରିଥିଲା କେମିତି ଦିଦି ଆସିଲେ ଭିଡ଼ିଓଟା କରିବ ବୋଲିକା। ମୋ ଧନଟା ସେଇଟା। ଆଉ ନାନା ହେରିକା ସମସ୍ତେ ଆମେ ଚରୁଛୁ ଏଠି, ମାନେ ଖାଉଛୁ। ତତେ ଆଗେ ତ ଗୁରୁ ତା ନାଁରେ ହେଇଛି ଚ୍ୟାନେଲ। ଆଉ ଆଣ୍ଟି, ଆମର ତ ପୁରା ବଡ଼ ପରିବାରଟା। ମୋ ରୁଦୁନା, ରୁଦୁନା ଟିକେ କହିଦେଲୁ, ହାଇ କହିଦେଲୁ। ମୋ ପୁଅ ପୁରା ଅଛି। ହଁ, ବୁଢ଼ୀ ମାକୁ ଦେଖେଇଯିବା। ଆଉ ଆମେ ସବୁ ଏମିତି ଖାଉଛୁ। ଆଉ ରାତିରେ ତ ଖାଇବାଟା ହବ। ମାନେ ଗାଁକୁ ଆସିକି ବାପ ଘରେ ଖାଇବାଟା ସେଇଟା ପୁରା ନିଆରା, ମାନେ ଏତେ ଶାନ୍ତି ଲାଗେ। ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣଙ୍କୁ କାଲିର ଭିଡ଼ିଓ ପୁଣି ଦେଖେଇବି। ଆଉ ରହୁଛି, ନମସ୍କାର। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଧନ କହୁଛି କୋଉ ଭିଡ଼ିଓଟା କଣ୍ଟିନ୍ୟୁ କରିବ। ମୋ ଧନ ଯାହା କହୁଛି ତ ସବୁ। ସିଏ ଗୋଟେ ୟୁଟ୍ୟୁବ ଖୋଲିବ ବା, ତୁ ଖୋଲିବୁ ଗୋଟେ ଚ୍ୟାନେଲ। ହଉ, ଏଇଟା ବନ୍ଦ କଲୁ ମଝିଟା।